ମୋ ଶିବାନୀ ଦିଦିଙ୍କ ପରେ ତମେ ମାତ୍ର ଜଣେ ମିଳିଛ, ପୁରା ସାଧୁ ମହାତ୍ମା, ଠିକ୍ ମୋ ଦିଦିଙ୍କ ପରି।
ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ମୋତେ ଧନୀ ଘର ପିଲା ନ ମିଳିଲେ ବି ଚଳିବ, ବାସ୍ ତା ଅନ୍ତରଟା ଭଲ ହେଇଥିବା ଦରକାର, ଦୟାଳୁ ହେବା ଦରକାର, ଠିକ୍ ମୋ ଭୋଳାନାଥଙ୍କ ଭଳିଆ। ସେତିକି ମୋ ପାଇଁ ଯଥେଷ୍ଟ।
ଆରେ, କ'ଣ ଗୋଟେ କହୁଥିଲ ତମେ ତମ ଦିଦିଙ୍କ ଭଳିଆ?
ମୋ ଦିଦି ଯୋଉ ଭଳିଆ ସ୍ୱାମୀ ଚାହାନ୍ତି, ତମେ ଠିକ୍ ସେଇଭଳିଆ। କିଛି ନାହିଁ ଭାଇ, ମୋ ଦିଦି ବି ଏମିତିକା, ସେ ପ୍ରଥମେ ଅନ୍ୟମାନଙ୍କ ବାବଦରେ ଚିନ୍ତା କରନ୍ତି।
ଆରେ ହଁ, ବହୁତ ପ୍ରଶଂସା ଶୁଣିଛି ତମ ଦିଦିଙ୍କର, ଦେଖା କରିବା ପାଇଁ ବହୁତ ଇଚ୍ଛା ଅଛି।
ୟେସ୍, ସତ ନା କ'ଣ? ତାହେଲେ ମୋ ସହିତ ଚାଲ, ଅନ୍ତତଃ ମୋ ସହିତ ଡିନରଟା ସେୟାର କର। ଆଁ।
କୁହନ୍ତୁ ରାଜକୁମାର ଆଜ୍ଞା, ସାଙ୍ଗମାନଙ୍କ ସହିତ ବୁଲାବୁଲି ସରିଲାଣି ନା ଆଉ ଅଛି? ହଉ ଶୁଣୁ, ବେଶୀ ଡେରି କରନି, ଜଲ୍ଦି ଘରକୁ ଆ।
ଦିଦି, ମୁଁ ତୁମକୁ ସେୟା କହିବା ପାଇଁ ଫୋନ୍ କରିଥିଲି। ମୁଁ ତୁମକୁ କହିଥିଲି ନା ମୋତେ ଗୋଟେ ସାଙ୍ଗ ମିଳିଯାଇଛନ୍ତି, ବହୁତ ଖାସ୍ ସାଙ୍ଗ। ମୁଁ କ'ଣ କହୁଥିଲି କି, ସେ ଆଜି ମୋ ସହିତ ଡିନର କରିବା ପାଇଁ ଯାଉଛନ୍ତି।
ହଉ ବଢ଼ିଆ, କିନ୍ତୁ ତୁ ଡେରି କରିବୁନି, ଶୀଘ୍ର ଆସେ ପ୍ଲିଜ୍।
ହଁ ଦିଦି, ଏବେ ବାହାରିଲୁ। ମୁଁ ଦିଦି କହିଦେଲି। ବସ।
ଆରେ ତମେ ବି ନା, କାହିଁକି ବେକାରଟା ତାଙ୍କୁ କଷ୍ଟ ଦଉଛ?
ଭାଇ, କାହିଁକି ଏତେ କଥା ଭାବୁଛ? ବସ, ବସ। ଆଜି ମୋ ଦିଦି ହାତ ରନ୍ଧା ଖାଇବ, ବସ। ଆରେ ଆସ।
ହ୍ୟାଲୋ।
ଭାଇ, କ'ଣ ହେଲା?
ମୋ ଦାଦୁ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଭିତରକୁ ଆସ।
ଭାଇ, କଂଗ୍ରାଚୁଲେସନ୍ସ, ତମକୁ ବହୁତ ବହୁତ ଶୁଭେଚ୍ଛା ଭାଇ। ଶିବାନୀ ବାହାଘର ପାଇଁ ରାଜି ହେଇଗଲା। ନିଅ ଭାଇ, ମୁହଁ ମିଠା କର।
ମାନିଗଲି ତମକୁ, ମାନେ ତମେ ଯାହା ବି କୁହ କରିକି ଦେଖେଇ ଦିଅ। ବାহ, ତମେ ତମ କଥାଟା ରଖିଲ, କିନ୍ତୁ ଭଉଣୀ, ଶୁଭ କାମରେ ଆଉ ଡେରି କରିବା କଥା ନୁହଁ। ମୁଁ କାଲି ହିଁ ତମ ଘରକୁ ଯିବି, ମାନେ ଶିବାନୀ ବାବଦରେ କଥା ହେବାକୁ ତମ ଘର ଲୋକଙ୍କ ସାଙ୍ଗରେ। ଶିବାନୀକୁ ମୁଁ ଯେଉଁ ନେକଲେସଟା ଦେଇଥିଲି, ସେଇ ନେକଲେସଟା ପିନ୍ଧେଇକି ତାକୁ ରେଡ଼ି କରି ରଖିଥାଅ। ଆଉ ସେଇ ନେକଲେସ୍ ପିନ୍ଧିଥିବାର ମୋ ଦେଖିବାକୁ ବହୁତ ଇଚ୍ଛା ହେଉଛି।
ହେଲେ ଭାଇ।
କ'ଣ ହେଲା?
ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଅଛି।
ନାଇଁ ମାମୁଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇ ପ୍ରସ୍ତାବରେ ଖୁସି ଅଛି।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି। ଆଈ, ମାମୁଁ, ତମେ ଏବେ ଖାଇନିଅ।
ଆରେ ତୋ ଗେଲା ଭାଇ ଆସୁ, ତାପରେ ଖାଇବା।
ମାମୁଁ, ବିହାନ ନା ତା ସାଙ୍ଗକୁ ନେଇକି ଆସିବାର ଅଛି, ତମେ ମାନେ ଏବେ ଖାଇନିଅ, ଆସ।
ଶିବାନୀ, ତୁ ସତ କହୁଛୁ? ତୁ ଏ ପ୍ରସ୍ତାବରେ ଖୁସି ଅଛୁ ତ? ଦେଖ ମା, ତୋ ଆଈ ଆଉ ମୁଁ ତୋ ବାହାଘର ଦେଖିଲେ ବହୁତ ଖୁସି ହେବୁ। ତୋ ମାଆକୁ ମୁଁ ଯୋଉ କଥା ଦେଇଥିଲି ସେଇ କଥା ରହିବ, ସେଇ ଇଚ୍ଛା ବି ପୂରଣ ହେବ। ହେଲେ କେବଳ ଆମ ଖୁସି ପାଇଁ ତୁ ଏ ବାହାଘରରେ ରାଜି ହେବା କିଛି ଦରକାର ନାହିଁ ମା, କିଛି ଦରକାର ନାହିଁ।
ହଁ ରେ ମା, ଦୁନିଆରେ କେବଳ ଏଇ ଗୋଟାଏ ପିଲା ନୁହଁ, ବହୁତ ପିଲା ଅଛନ୍ତି।
ତୁ ଚାହିଁଲେ ମନା କରିଦେବୁ, ତତେ କେହି ବାଧ୍ୟ କରୁନାହାନ୍ତି।
ଆଈ, ମାମୁଁ, ମୁଁ ମୋ ସ୍ୱ ଇଚ୍ଛାରେ ଏ ପ୍ରସ୍ତାବରେ ହଁ କହିଛି। ମୋର ସବୁବେଳେ ଗୋଟିଏ ଧାରଣା ଥିଲା, ମୁଁ ସବୁବେଳେ ଗୋଟେ କଥା ଭାବୁଥିଲି, ଯିଏ ମୋର ସ୍ୱାମୀ ହେବ ସିଏ ମୋତେ ନିଜେ ଖୋଜିକି ମୋରି ପାଖକୁ ଆସିବ। ମାମୁଁ, ତମେ ଦେଖୁନ, ଏ ପ୍ରସ୍ତାବ ଆପେ ମୋ ପାଖକୁ ଆସିଛି। ହଉ ମାମୁଁ, ସେ କଥା ଛାଡ଼, ତମେ ବସିଲ ଖାଇବ। ବସ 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 ବସ।